ଜିଜିପି କଲୋନୀ ଠାରୁ ଆରମ୍ଭ କରିକି ଇଏ ଯଦି ଆମେ ଦେଖିବା ରସୁଲଗଡ଼ ପାଲା ମଣ୍ଡପ, ଏପରିକି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲେଟ୍ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଚାକେଇସିଆଣି ଠାରୁ ଆରମ୍ଭ କରିକି ଏ ଅଞ୍ଚଳ ସାରା ଭୁବନେଶ୍ୱରର ଅଧା ଅଞ୍ଚଳ ଲୋକ ଏବେ ଶୋଷରେ ଅଛନ୍ତି। ଇଏ ଦେଖିପାରୁଥିବେ ଆମେ ରସୁଲଗଡ଼ର ପାଲା ମଣ୍ଡପରେ ଛିଡ଼ା ହୋଇଛୁ, ଯେଉଁଠି ଲୋକମାନେ ପାଣି ନେବାକୁ ଏଠି ଲାଇନ୍ ଲଗେଇଛନ୍ତି। ଇଏ ଶୀତ ଦିନ, ଆପଣ ଭାବୁଥିବେ ଯେ ପାଣିର ଅସୁବିଧା ହେଇଛି କି କ'ଣ। ପାଣିର ଅସୁବିଧା ଏଇଥିପାଇଁ ଯେ ୱାଟକୋ ପକ୍ଷରୁ ଯେଉଁ ପାଣି ଯୋଗାଣ କରାଯାଉଛି ସେଥିରେ ପାଇପ୍ ଫାଟିଯିବା ଫଳରେ 3 ଦିନ ହେବ ସଜଡ଼ା ହେଇପାରୁନାହିଁ କି ତାଙ୍କ ଘରକୁ ପାଣି ଆସିପାରୁନାହିଁ। ଆମେ ପ୍ରତିକ୍ରିୟା ନେବା। ମାଉସୀ, କେତେ ଦିନ ହେବ ପାଣି ଆସୁନି ଘରକୁ? କ'ଣ କହିବ?
3 ଦିନ।
କ'ଣ କେମିତି ହଇରାଣ ହେଉଛ ତମେ?
ହଁ, ହଇରାଣ ହଉଛୁ।
ପାଣି କେମିତି କ'ଣ ଚଳୁଛ?
ପାଣି ତ ପାଉନୁ ଆଉ।
ଇଏ ସିନା ଖାଇବା ପାଇଁ ହେଇଯିବ, ଗାଧୁଆ ପାଧୁଆ ପାଇଁ
ହଁ ବା, ସେ ଗାଧୁଆ ପାଇଁକା ହଉନାହିଁ।
କ'ଣ କରିବୁ, ଭାରି ଭାରି ହଇରାଣିଆ ହଉଛୁ ଆଉ ଗାଧେଇ ପାରୁନୁ, ଆଡ଼େ ରୋଷେଇ କରିପାରୁନୁ।
ଯେଉଁ ପାଇପ୍ ଫାଟି ଯାଇଛି, ଟୋଟାଲ ପାଣି ପାଇଁ ପୁରା ଅସୁବିଧା। ଝାଡ଼ା ବସି ହେଉନି, ଗାଧେଇ ହେଉନି, ଆଉ ପିଇବା ପାଣି ତ ନାହିଁ, ଆଉ ଗାଧେଇବା କଥା ଛାଡ଼।
କେମିତି କ'ଣ ଚଳୁଛନ୍ତି?
କେମିତି ଏଇ ତ ପାଣି ଆଜି ଆସିଲା, ଆଉ 2 ଦିନ ହେବ ପାଣି ବନ୍ଦ। ବୋରିଂ ଯାହାର ଅଛି ତାଙ୍କୁ ଟିକେ କହିକି ଟିକେ ଆଣୁଛୁ ଆଉ ପାଣି, ଆଉ ଯେଉଁମାନେ ବୋରିଂ କରିଛନ୍ତି ଆଉ।
ଲୋକ ହଇରାଣ ହରକତ। ସମୟ ସୀମା ନାହିଁ, କେବେ ସଠିକ୍ ଭାବେ ମରାମତି ହେବ, ପୁଣି ପାଣି ଆସିବ। ତାପରେ ବି ଇଏ ଦେଖୁଥିବେ ଯେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି କେବଳ ଗାଧୁଆ ପାଧୁଆ ପାଇଁ। ଯେଉଁ ରହିଛି ଗାଧୁଆ ପାଧୁଆ ଠାରୁ ଆରମ୍ଭ କରିକି ଖାଇବା ପିଇବା ପାଣି ଏଇଠାରୁ ହିଁ ସପ୍ଲାଏ ପାଣି ସଂଗ୍ରହ କରାଯାଉଛି। ମାଉସୀ, ଟିକେ କହିବେ ଯେ କେତେ ଦିନ ହେବ ଏଇ ଅବସ୍ଥା?
3 ଦିନ ହେଲା ଏଇନି ଅବସ୍ଥା। ନା ଝାଡ଼ା ବସା, ନା ଖାଇବା, ନା ପିଇବା, ନା କ'ଣ କିଛି ନାହିଁ।
କହୁଛନ୍ତି ଆପଣମାନଙ୍କୁ?
କହୁଛନ୍ତି ଆଜି ଆସିବ, କାଲି ଆସିବ, 4ଟା ବେଳକୁ ଆସିବ, ଦ୍ୱିପହରେ ଆସିବ, ହେଇଛି ଦେଖା ନାହିଁ।
କେତେ ଥର ପାଣି
ଆଜି ଆଇଛନ୍ତି।
ଆଜି ଆଇଛନ୍ତି। 2 ଦିନ ହେଲା କେମିତି ଚଳୁଛନ୍ତି?
ସେମିତି 2 ଦିନ ହେଲା ଗାଧେଇନୁ।
କୁହାଯାଏ ଯେ ଯେଉଁ ରାଜଧାନୀରେ ସରକାର ନାରା ଦେଉଛନ୍ତି ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ ୱାଟର ବ୍ୟବସ୍ଥା କରିଦିଆଯାଇଛି ଏବଂ ସବୁବେଳେ ସବୁଠାରେ ଏବଂ ସବୁ ଘରେ। ଇଏ ହେଉଛି ରାଜଧାନୀର ଅବସ୍ଥା ଯେ ପାଣି ଯୋଗାଣ ହେଇପାରୁନାହିଁ, ଯେଉଁଥିପାଇଁ ଟ୍ୟାଙ୍କର ଯୋଗେ ଇଏ ପାଣି ଯୋଗାଣକୁ ନେଇ ସମସ୍ତେ ଲାଇନ୍ ଲଗେଇଛନ୍ତି ଏବଂ ଘରକୁ ନିତ୍ୟ କର୍ମଠାରୁ ଆରମ୍ଭ କରିକି ରୋଷେଇବାସ ପର୍ଯ୍ୟନ୍ତ ପାଣି ନେବା ପାଇଁ ଏଇଭଳି ଭାବେ ଲାଇନ୍ ଲାଗିଛି। ଇଏ ହେଉଛି ରସୁଲଗଡ଼ ପାଲା ମଣ୍ଡପର ଇଏ ମଙ୍ଗଳା ମନ୍ଦିର ସାମ୍ନାର ଇଏ ଦୃଶ୍ୟ, ଯେଉଁଠି ଲୋକମାନେ ପାଣି ନେବା ପାଇଁ କିଭଳି ଭାବେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି ଏବଂ ତା ସହିତ ତାଙ୍କ ପାଖରେ ଅନ୍ୟାନ୍ୟ ଉପାୟ କିଛି ନାହିଁ। ନିତ୍ୟ କର୍ମଠାରୁ ଆରମ୍ଭ କରିକି ଖାଇବା ରାନ୍ଧିବା ପାଇଁ ମଧ୍ୟ ଘରେ ପାଣି ନାହିଁ, ତେଣୁ ବିକଳରେ ଏ ଟ୍ୟାଙ୍କର ହିଁ ଭରସା ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, OTV।